ଦୁଇଦିନିଆ ପୁରୀ ଗସ୍ତରେ ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆସନ୍ତା 19 ତାରିଖରେ ରାଷ୍ଟ୍ରପତି ପୁରୀରେ ପହଞ୍ଚିବେ। ତାଳବଣିଆ ହେଲିକପ୍ଟରରେ ପହଞ୍ଚିବା ପରେ ସେଠାରୁ ପୁରୀ ଯାଇ ରାଜଭବନରେ ଅବସ୍ଥାନ କରିବେ। 5ଟାରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି 5ଟା 45ରେ ବାହାରିବେ। ଶ୍ରୀମନ୍ଦିରରେ ସେ 45 ମିନିଟ୍ ସମୟ ଅତିବାହିତ କରିବେ। 20 ତାରିଖ ସକାଳ 10ଟା 35ରେ ଗୌଡ଼ିଆ ମଠ ପରିଦର୍ଶନ କରି ପୂର୍ବାହ୍ନ 11ଟାରେ ଶରଧାବାଲିରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ। ଏନେଇ ଅତିରିକ୍ତ ଡିଜି ଆର୍.କେ. ଶର୍ମା ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି।
ପ୍ରୋଗ୍ରାମ जो କାଲି ଫାଇନାଲ ହେଇଛି, କାଲି ଚିଫ୍ ସେକ୍ରେଟାରୀ ସାର୍ ବି ଗୋଟେ ରିଭ୍ୟୁ ମିଟିଂ ନେଇଥିଲେ। 19th को ଆଫ୍ଟରନୁନରେ ଅନରେବଲ ପ୍ରେସିଡେଣ୍ଟର ଆରାଇଭାଲ ଅଛି। ତାପରେ 19th को ହିଁ ଇଭିନିଂରେ ସେ ଟେମ୍ପଲ ଦର୍ଶନ ବି କରିବେ और 20th को ତାଙ୍କର ଗୌଡ଼ିଆ ମିଶନ और ଗୌଡ଼ିଆ ମିଶନର ଗୋଟେ ପ୍ରୋଗ୍ରାମରେ ସେ ଯୋଗ ଦେବେ।
ପୁରୀରେ ତାଙ୍କୁ जो ଗସ୍ତ ଅଛି और जो जो ସ୍ଥାନକୁ ସେ ଯିବେ और ମନ୍ଦିର जो ଦର୍ଶନ ଯିବେ, ଆମର SP Puri और IG central range ସାଙ୍ଗେ ମୁଁ ତାର जो ସିକ୍ୟୁରିଟି ବ୍ୟବସ୍ଥାକୁ ଆମେ ଆଜି ରିଭ୍ୟୁ କରିଛି। ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମର जो ପଞ୍ଚାୟତ ଇଲେକ୍ସନ୍ ଅଛି, ତା ପାଇଁ ଗୋଟେ ଅଲରେଡ଼ି ପୋଲିସ ଆରେଞ୍ଜମେଣ୍ଟ ଅଲରେଡ଼ି କରିଯାଇଛି। ଆଜିଠୁ ଟ୍ୟାଗିଂ ଓ ଡିସ୍ପର୍ସାଲ ଆରମ୍ଭ ହୋଇଯାଇଛି। ପୋଲିସ जो ଆଦରଣୀୟ ରାଷ୍ଟ୍ରପତିଙ୍କ जो ଗସ୍ତ ଅଛି, ତା ପାଇଁ ଅଲଗା ଆରେଞ୍ଜମେଣ୍ଟ କରାଯାଉଛି।
राष्ट्रपति जी के जो रिचुअल मतलब प्रोटोकॉल है, उसको मेंटेन करते हुए, क्योंकि अभी कोविड का नियम है और गाइडलाइंस भी राष्ट्रपति भवन से हम लोग को मिला है।